ରାଜଧାନୀରେ ଫୁଟିଲା ବୋମା। ଫୁଲେଶ୍ୱର ବସ୍ତିର ଏକ କ୍ଲବ ଘରେ ଉପରକୁ ଦୁର୍ବୃତ୍ତଙ୍କ ବୋମା ମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ସୂଚନା। ଯୁକ୍ତ ଦୁଇ ପାଠ୍ୟକ୍ରମରେ ସାମାନ୍ୟ ପରିବର୍ତ୍ତନ। ଇଂରାଜୀ ବିଷୟରେ ସାମିଲ ହେଲା ପରିବେଶ ଶିକ୍ଷା। ମାତୃଭାଷା ବା ଏମ୍ଆଇଏଲ୍ରେ ରହିବ ମୂଲ୍ୟବୋଧ ଶିକ୍ଷା। ବଢୁଛି ହୀରାକୁଦର ଜଳସ୍ତର। କିଛି ସମୟ ପରେ ଖୋଲିବ ଗେଟ୍। ପ୍ରାରମ୍ଭିକ ପର୍ଯ୍ୟାୟରେ ଚାରୋଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି। ଲଗାଣ ବର୍ଷାରେ ବୁଡ଼ିଲା ପୋଲ। କେନ୍ଦୁଝର ତେଲକୋଇ ସମାକୋଇ ପୋଲ ଉପରେ ଚାଲୁଛି 3 ଫୁଟର ପାଣି। ଉଭୟ ପାର୍ଶ୍ୱରେ ଅଟକି ରହିଛି ଏକାଧିକ ଗାଡ଼ି। ଗୁଣିଗାରେଡି ସନ୍ଦେହରେ ଛୁଇଁଲେନି ଶବ। 2 ଦିନ ଧରି ପଡ଼ିଲା ମୃତଦେହ। ବାଲେଶ୍ୱର ଜିଲ୍ଲାରୁ ଆସିଛି ଅଭାବନୀୟ ଘଟଣା। ଓଡ଼ିଶାରେ ଭାରତ ନେତ୍ରରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଅଗ୍ରଣୀ ଫିନ୍ଟେକ୍ ହବ୍ କରାଇବାକୁ ଲକ୍ଷ୍ୟ। 5 ବର୍ଷରେ ତାଲିମ ନେବେ 7000 ଛାତ୍ରଛାତ୍ରୀ। ଉତ୍ତରାଖଣ୍ଡ ଚମେଲିରେ ମଧ୍ୟରାତ୍ରିରେ ବାଦଲଫଟା ବର୍ଷା। ଅକସ୍ମାତ ବନ୍ୟାରେ ଥରାଲି ଗାଁରେ ପ୍ରଳୟ। ମାଟି ତଳେ ଧସିଲା ଅନେକ ଘର। ଆସୁଛି ପାର୍ବଣ ଋତୁ। ଚଳିତ ବର୍ଷ ଚାନ୍ଦା ଆଦାୟ ସମ୍ପୂର୍ଣ୍ଣ ବନ୍ଦ ହେବ। ଚାନ୍ଦା ଆଦାୟକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। 24 ଘଣ୍ଟିଆ ପାଟ୍ରୋଲିଂ କରିବାକୁ ନିର୍ଦ୍ଦେଶ। ବିହାର ନିର୍ବାଚନ ପୂର୍ବରୁ ବିଜେପିକୁ ମିଳିବ ନୂଆ ମୁଖିଆ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ରାଷ୍ଟ୍ରୀୟ ସଭାପତି ଚୟନ ପାଇଁ 100ରୁ ଅଧିକ ନେତାଙ୍କୁ ନେଇ ଆଲୋଚନା। ଏବଂ ଭାରତରେ ଟିକଟକ୍ କଟକଣା ବଳବତ୍ତର। ପ୍ରତିବନ୍ଧକ ହଟିବା ନେଇ କୌଣସି ନିର୍ଦ୍ଦେଶନାମା ଜାରି ହୋଇନଥିବା ସ୍ପଷ୍ଟ କଲେ ସରକାର।